ପ୍ରଥମେ ଆମେ ଆଜି ଖାଇବା
ମାଟି ହାଣ୍ଡି ମାଂସ ବେସର।
ୟା ପାଇଁ ଦେଖନ୍ତୁ ଭାଉଜ ଆମର କେତେ ବଢ଼ିଆ ପୁରା ଫ୍ରେଶ୍ ଖାସି ମାଂସ ଆଣି ରଖିଛନ୍ତି। ତା ପାଇଁ ଜାଣିବା ଏବେ ଭାଉଜ ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ମୁଁ ତ ଭାଉଜ ଗୋଟେ ଦେଖିଲି ଆପଣ ଖାସି ମାଂସ ତ ରଖିଲେ, ତା ସହିତ କଟା ପିଆଜ, ଆଉ ଏଇଠି ପିଆଜକୁ ବାଟିକି ରଖିଛନ୍ତି ନାଇଁ? ଏଇଠି ରସୁଣ ବଟା ବି ଅଛି, ଏଇଟା ଅଦା ବଟା, ଓକେ।
ରସୁଣ ବଟା, ଅଦା ବଟା, ବେସର ବଟା,
ତା ଛଡ଼ା ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଅଛି, ହଳଦୀ ଗୁଣ୍ଡ ଅଛି, ଲୁଣ ଅଛି। ଭାଉଜ ଆମର ଏଇଠି କଞ୍ଚା ଲଙ୍କା ରଖିଛନ୍ତି।
ଟମାଟୋ କଟା
ଏଇଠି ଭାଉଜ ଆମର ଧନିଆ ପତ୍ର ରଖିଛନ୍ତି, ତା ସହିତ ଧନିଆ ଗୁଣ୍ଡ ବି ରଖିଛନ୍ତି।
ସବୁ ଅଛି।
ଏଇ ଦୁଇଟା ଗୁଣ୍ଡଟା କ'ଣ କହିଲେ ଭାଉଜ?
ଏଇଟା ଗରମ ମସଲା ଗୁଣ୍ଡ, ଏଇଟା ଜିରା ଗୁଣ୍ଡ। ଆମର
ତା ସହିତ ଗୋଟା ମସଲା ବି ଏଠି ରଖିଛନ୍ତି। ତାହେଲେ ସବୁ ଜିନିଷ ପୁରା ରେଡି ହେଇକି ଅଛି।
ରେଡ଼ି ହେଇକି ସବୁ ଅଛି, ଖାଲି ବନିଆ ହେବ।
କେମିତି ଆରମ୍ଭ କରିବା?
ଆରମ୍ଭ କରିବା ଏଥରକ।
ଚୁଲି ଲଗେଇବା?
ଚୁଲି ଲଗେଇବା।
ଚାଲନ୍ତୁ।
ଚାଲନ୍ତୁ। ପୁପୁନ, ତେଲଟା ଟିକେ ଦେବ।
ଆଜ୍ଞା। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଗଲେ ଗୋଟା ମସଲା ଦିଅ।
ଏବେ କ'ଣ କରିବା? ଆଚ୍ଛା, ଗୋଟା ମସଲାରେ ଯେଉଁ ଭାଉଜ ଆମର ରଖିଥିଲେ ଏଠି ତେଜପତ୍ର, ତା ସାଙ୍ଗକୁ ଗୋଲମରିଚ, ତା ସାଙ୍ଗକୁ ଗୁଜୁରାତି ଆଉ କାଠ ମସଲା ଯେଉଁଟାକି ଡାଲଚିନି, ସେଇଟା ବର୍ତ୍ତମାନ ସବୁତକ ଆମେ ପକେଇଦେବା।
ଭଲ ପକା। ଡାଳଚିନି ପକେଇଦେବା। ପୁପୁନ, ପିଆଜ ଦିଅ, କଟା ପିଆଜ, କଟା ପିଆଜ ଦିଅ।
କଟା ପିଆଜ ନାଇଁ କି?
ପୁପୁନ, ପିଆଜ ଇଏ ହେଇଗଲା, ଭାଜି ହେଇଗଲେ।
ଭାଜି ହେଇଗଲାଣି ପିଆଜ। ତାହେଲେ ଏବେ କ'ଣ ପକେଇବା?
ଏଥର ଗୋଟା ଲଙ୍କା ପକେଇବା ଯୋଡ଼େ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ବାহ, ଏବେ ଆଉ ଫ୍ରାଏ କରିବା ନା ଆଉ କ'ଣ ପକେଇବା ଏଥିରେ?
ଏଥର ପିଆଜ, ବଟା ପିଆଜ ଦେବା।
କଟା ପିଆଜ ତ ପକେଇଲେ, ତାପରେ ପାଳି ଆସିଲା ବଟା ପିଆଜର।
ତାପରେ ବଟା ପିଆଜ। ପୁପୁନୁ, ୟାକୁ ପିଆଜ ପାଚିଗଲା ଆମର, ରସୁଣ ଏଥର ଦେବା।
ଆଜ୍ଞା।
ପୁପୁନୁ, ଏଥର ଅଦା ଦେବା, ଲୁଣ ଟିକେ ଦିଅ।
ଆଜ୍ଞା। ତାପରେ ଆମର ଖାସି ମାଂସ ପଡ଼ି କଷି ହେଲା ବେଳକୁ ଆଉ ଟିକେ ପକେଇବା।
ପୁପୁନୁ, ଏଥର ବାକି ମସଲା ତାକୁ ପକେଇଦେବା ସବୁ।
ଠିକ୍ ଅଛି, ମୁଁ ତାହେଲେ ଭାଉଜ ଆରମ୍ଭ କରୁଛି ହଳଦୀ ଗୁଣ୍ଡରୁ।
ହଁ,
ତା ସହିତ ଏଠି ଲଙ୍କା ଗୁଣ୍ଡ ଅଛି।
ଲଙ୍କା ଗୁଣ୍ଡ
ଆଚ୍ଛା ଭାଉଜ, ଏବେ ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ପକେଇ ଦେଉଛି। ଜିରାର କ୍ୱାଣ୍ଟିଟି ସବୁବେଳେ ଆପଣ ଦେଖିକି ହିଁ ପକେଇବେ। ଏତିକି ହବ ତ?
ଆଉ ଟିକେ ଦିଅ,
ଆଉ ଟିକେ। ଆଚ୍ଛା ଭାଉଜ, ଧନିଆ ଗୁଣ୍ଡ ପକେଇବା।
ପକେଇବା।
ଆଚ୍ଛା ଭାଉଜ, ଇଏ ଆଉ କେତେ ସମୟ ଲାଗିବ?
ଏଇ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଟିକେ ମସଲାଟା କଷିବା।
ତାହେଲେ ମସଲା କଷି ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ କଷିବା, ତାହେଲେ ଯାଇ ଟେଷ୍ଟ ବାହାରିବ ନା ଆଉ।
ମସଲା କଷେଇ ହେଇଗଲେ ଟମାଟୋ ଥରେ ଦିଅ,
ଆଚ୍ଛା, ଯେଉଁ କଟା ଟମାଟୋ ଆମର ରହିଥିଲା ସେଇଟା ବର୍ତ୍ତମାନ ପକେଇବା।
ପକେଇବା।
ଆଚ୍ଛା ଭାଉଜ, ମସଲାଟା ତ ବଢ଼ିଆ କଷି ହେଇଗଲାଣି, ବାସ୍ନା ଆସିଲାଣି। ଏବେ କ'ଣ କରିବା?
ମାଂସଟା ପକେଇଦେବା ଏଥରକ।
ପୁରା ଫ୍ରେଶ୍ ଖାସି ମାଂସ ଏବେ ପକେଇବା। ଆଚ୍ଛା ଭାଉଜ, ଏଇଟା ପୁରା ମାଂସ କଷିବାକୁ ଆଉ କେତେ ସମୟ ଲାଗିବ?
ଏ ଅଳ୍ପ ସମୟ ଲାଗିବ। ପୁପୁନୁ, ଏଥର କଷେଇ ହେଇଗଲି, ମାଂସ କଷେଇ ହେଇଗଲି।
ଆଜ୍ଞା। ମାଂସ କଷି ହେଇଗଲାଣି, ତାହେଲେ କ'ଣ କରିବା ଏବେ?
ପାଣି ଏଥରକ ଦିଅ। ତାର ଢାଙ୍କୁଣୀଟା ଦେବ ଏଥରକ, ଘୋଳେଇ ଦେବା ପାଣି ଦେଇକି ଘୋଳେଇ ଦେବା, ଅଧଘଣ୍ଟା ପାଇଁ ଛାଡ଼ିଦେବା।
ଆଚ୍ଛା, ଟିକେ ମାନେ କଷି ଦେଇକି ତାକୁ ଘୋଡ଼େଇ ଦେବା। କେତେ ସମୟ ପାଇଁ ଆମେ ଛାଡ଼ିବା? ତାପରେ ଦେଖିବା ମାଟି ହାଣ୍ଡି ମାଂସ ବେସରର ସ୍ୱାଦ ଟିକେ କେମିତି। ଆଚ୍ଛା ଭାଉଜ, ପାଖାପାଖି ଅଧଘଣ୍ଟା ହେଲାଣି, ଆଉ ୟାର ଯେଉଁ ବାସ୍ନା ମୋତେ ପୁରା ଅଥୟ କଲାଣି, ମୁଁ ଆଉ ରହିପାରୁନି। ଟିକେ ଦେଖନ୍ତୁ ହେଲା ନା ନାହିଁ।
ଆଉ ଦେଖିବା।
ଆମେଜିଂ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାର ଯେଉଁ ଗ୍ରେଭିଟା, ତାର ଥିକନେସଟା ଦେଖନ୍ତୁ, ତା ସାଙ୍ଗରେ ମାଂସର ଯେଉଁ ବାସ୍ନା, ବାহ।
ଏବେ ଶେଷରେ ବେସରଟା ଦେବା ଟିକେ, ବେସର ବଟା ସେତିକି ବେସର ହେଇଯାଉ।
ହେଇଯିବ। ଓକେ, ତାହେଲେ ଭାଉଜ, ପକେଇଦେବା।
ପକେଇଦେବା ଗରମ ମସଲା। ଗରମ ମସଲା ପକେଇଦେବା।
ଆଚ୍ଛା, ଟିକେ ବେସରଟା ତା ସାଙ୍ଗରେ କଷି ହେଇଗଲା ବା ମିଶିଗଲା ପରେ ଆମେ ତା ଦେହରେ ଧନିଆ ପତ୍ର ଦେଇକି ହିଁ କାଢ଼ିଦେବା, ନାଇଁ କି?
କାଢ଼ିଦେବା। ଏଥର ଘୋଳେଇ ଦେବା।
ଟିକେ ଘୋଡ଼େଇ ଦେବା।
ଅଳ୍ପ ସମୟ ଘୋଳେଇ ଦେଲେ ସେ ବେସରଟା ସିଝିବ।
ବେଶୀ ନାହିଁ, ବାସ୍ 5 ମିନିଟ୍ ନା କ'ଣ?
5 ମିନିଟ୍। ପୁପୁନ, ଏବେ ହେଇଯିବଣି, ଦେଖିବା।
ଚାଲନ୍ତୁ, ଆଉ ଡେରି କାଇଁ କରିବା?
ହଁ, ହଉ, କାଢ଼ିବା।
ବାଃ। ଏବେ ଆମେ ସେଥିରେ ଧନିଆ ପତ୍ର ପକେଇ ଓହ୍ଲେଇ ଦେବା।
ପୁପୁନ।
ଆଜ୍ଞା।
ମୁଁ ଏବେ ମାଟି ହାଣ୍ଡି ମାଂସ ବେସର ଦେଉଛି। ଟିକେ ଖାଅ।
ଫାର୍ଷ୍ଟ କ୍ଲାସ୍ ହେଇଛି ଭାଉଜ, ଆଉ ସ୍ପେଶାଲି ୟାର ଗ୍ରେଭି।
ଭଲ ଲାଗୁଛି।
ପୁରା ବେସରର ଯେଉଁ ଫ୍ଲେଭରଟି ବାରି ହେଇଯାଉଛି। ତା ଛଡ଼ା ଯେଉଁ ଫ୍ରେଶ୍ ଖାସି ମାଂସ ଆପଣ ଆଣିଥିଲେ, ଖାସି ମାଂସର ଏମିତି ଗୋଟେ ଭଲ ମାଂସର ଭଲ ବାସ୍ନା ଥାଏ, ଯେଉଁଟାକି ବିନା ପାଣି ମିଶା ଖାସି ମାଂସ, ଯେଉଁ ମାଟି ହାଣ୍ଡିର ଫ୍ଲେଭରଟି ତା ସାଙ୍ଗରେ ଆଉ ଯେଉଁ ବେସରଟି ମିଶି ଯାଇଛି, ବାহ, ସେ ତ ଏହାର ଟେଷ୍ଟଟାକୁ ଏନହାନ୍ସ କରିଛି, ଭାରି ସୁଆଦିଆ କରିଛି। ଆଉ ତା ଛଡ଼ା ପୁଣି କାଠ ଚୁଲିରେ ବନା ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ରୋଷେଇ ବନେଇବାର ଶୈଳୀ। ଆପଣ ଯଦି ଡିଫରେଣ୍ଟ ଟେଷ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ଡିଫରେଣ୍ଟ ପ୍ରୋସେସ୍ରେ ବନେଇବାକୁ ପଡ଼ିବ, ଯେଉଁଟାକି ଭାଉଜ ଆମର ଏଠି କରିକି ଦେଖେଇଲେ ଗୋଟେ ଡିଫରେଣ୍ଟ ପ୍ରୋସେସ୍ରେ। ଆଉ ସବୁଠୁ ବଡ଼ କଥା ହେଲା ଏଥିରେ ଆଡ଼୍ କଲେ ବେସର। ଭାରି ବଢ଼ିଆ ହେଇଛି ଆଜ୍ଞା। ଆପଣ ବିଲକୁଲ ବି ଡେରି ନକରି ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମାଟି ହାଣ୍ଡି ମାଂସ ବେସର।
ପ୍ରଥମେ ସୋରିଷ ଓ ହଳଦୀକୁ ମିଶାଇ ବାଟି ବେସର ପ୍ରସ୍ତୁତ କରି ରଖନ୍ତୁ। ମାଟି ହାଣ୍ଡିରେ ତେଲ ଗରମ କରି ଗୋଟା ମସଲା ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଗୋଟା କଞ୍ଚା ଲଙ୍କା, ଲୁଣ, ପିଆଜ, ରସୁଣ, ଅଦା ବଟା, ହଳଦୀ, ଲଙ୍କା, ଜିରା, ଧନିଆ ଗୁଣ୍ଡ ଓ ଗରମ ମସଲା ପକାଇ କଷନ୍ତୁ। ମସଲା ଅଳ୍ପ କଷି ହେବା ପରେ ସେଥିରେ କଟା ଟମାଟୋ ଓ ଖାସି ମାଂସ ପକାଇ କଷନ୍ତୁ। ମାଂସ କଷି ହେବା ପରେ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ମାଂସ ସିଝି ଆସିବା ପରେ ସେଥିରେ ବେସର ବଟା ପକାନ୍ତୁ। ଏହାପରେ କଟା ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମାଟି ହାଣ୍ଡି ମାଂସ ବେସର।